ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତ ଦୁର୍ଗାଦେବୀ ମନ୍ଦିର ପ୍ରାଙ୍ଗଣରେ ରସୁଲପୁର ବ୍ଲକ ଶାଖା ଉତ୍କଳ ଯାଦବ ମହାସଂଘର ସାଙ୍ଗଠନିକ ବୈଠକ, କର୍ମକର୍ତ୍ତା ନିର୍ବାଚନ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ଜିଲ୍ଲା ସଂଘର ସଭାପତି ଗଣେଶ୍ୱର ଦାସ, ସମ୍ପାଦକ ମୁକୁନ୍ଦ ପ୍ରସାଦ ଦାସ, ମୁଖ୍ୟ ସଭାପତି ଯୋଗେନ୍ଦ୍ର ଦାସ, ମହିଳା ସଭାନେତ୍ରୀ ପାର୍ବତୀ ବେହେରା ପ୍ରମୁଖ ଯୋଗଦେଇ ସାଙ୍ଗଠନିକ ଆଲୋଚନା କରିବା ସହ ଜାତିଗତ ଜନଗଣନା, ଯାଦବ ଏକତା, ପଞ୍ଚାୟତ ସ୍ତରରେ ସଂଗଠନ ସୁଦୃଢ଼ କରିପାରିଲେ ମୌଳିକ ସୁବିଧା ସୁଯୋଗ ହାସଲ କରିପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ରସୁଲପୁର ବ୍ଲକର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 9 ପଞ୍ଚାୟତର ଯାଦବ ଭାଇମାନେ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଉପସଭାପତି ନରୋତ୍ତମ ଦାସ ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ। ରସୁଲପୁର ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।